ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଏବେ ବି ଆସିଲା ବଡ଼ ଖବର, ଯାହାକି ଓଡିଶାକୁ ଆସିଛି ମୋବାଇଲ ଟଏଲେଟ। ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି ଟଏଲେଟ ମାନେ ଶୌଚାଳୟ, କିନ୍ତୁ ଆପଣଙ୍କ ମନରେ ଏଠି ଆଉ ଗୋଟିଏ ପ୍ରଶ୍ନ ଆସୁଥିବ ଯେ ମୋବାଇଲ ଟଏଲେଟ କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ମୋବାଇଲ ଟଏଲେଟ ଓଡିଶାକୁ ଅଲରେଡି ଆସିସାରିଛି। ତେବେ ଏଇ ମୋବାଇଲ ଟଏଲେଟ କ'ଣ, କାହାକୁ ମିଳିବ, କେଉଁମାନେ ୟାଥିରୁ ଲାଭ ପାଇପାରିବେ, ଆସନ୍ତୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ ପାଇବା ଆଜିକା ଭିଡ଼ିଓରେ। ତ ଆପଣମାନେ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଯାହାକି ଓଡ଼ିଶା ପୋଲିସରେ କାର୍ଯ୍ୟ କରୁଥିବା ଟ୍ରାଫିକ ପୋଲିସ କର୍ମଚାରୀଙ୍କ ସୁବିଧା ପାଇଁ ବିଭିନ୍ନ ସହରରେ 80ଟି ମୋବାଇଲ ଶୌଚାଳୟ ସ୍ଥାପନ ନିଷ୍ପତ୍ତି ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ଆଚାର୍ଯ୍ୟ ବିହାରରେ ଗୋଟିଏ ମୋବାଇଲ ଶୌଚାଳୟ ସ୍ଥାପନ କରାଯାଇଥିବା ବେଳେ ଆଗାମୀ ଦିନରେ ଜୟଦେବ ବିହାର, ନିକୋ ପାର୍କ, ନାଲକୋ ଛକ ଆଦି ସାତୋଟି ଟ୍ରାଫିକ ପୋଷ୍ଟରେ ମୋବାଇଲ ଶୌଚାଳୟ ସ୍ଥାପନ କରାଯିବ। କଟକରେ ମଧ୍ୟ ପାଞ୍ଚଟି ମୋବାଇଲ ଶୌଚାଳୟ ବସାଯିବ। ଏହା ସହ ପୁରୀ, ରାଉରକେଲା, ବାଲେଶ୍ୱର, ସମ୍ବଲପୁର, ବାରିପଦା, ଅନୁଗୁଳ ଏବଂ ବ୍ରହ୍ମପୁର ସହରରେ 4 ଦିନ ଭିତରେ ସେବା ଯୋଗାଇ ଦିଆଯିବ। ଏଥିସହିତ 80ଟି ଶୌଚାଳୟରୁ ଓଡ଼ିଶା ପୋଲିସ 40ଟି ମୋବାଇଲ ଶୌଚାଳୟକୁ ପାରଳାଖେମୁଣ୍ଡି, ଭବାନୀପାଟଣା, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ଫୁଲବାଣୀ ଜିଲ୍ଲାକୁ ଯୋଗାଇ ଦିଆଯାଇଥିବା ଜଣାପଡ଼ିଛି। ଯାହାକି ଫ୍ରେଣ୍ଡସ୍, ଏହି ମୋବାଇଲ ଟଏଲେଟ ଓଡ଼ିଶା ଟ୍ରାଫିକ ପୋଲିସ ମାନଙ୍କ ପାଇଁ ଆସିଛି, ଯାହାକି ଓଡ଼ିଶା ପୋଲିସ ମାନଙ୍କ ପାଇଁ ଓଡ଼ିଶାର 80ଟି ସ୍ଥାନରେ ମୋବାଇଲ ଟଏଲେଟ ସ୍ଥାପନ କରାଯିବ। ତ ଫ୍ରେଣ୍ଡସ୍, ଏଇଭଳି କିଛି ବଡ଼ ଖବର ଆସିଥିଲା, ଯାହାକି ଓଡିଶାକୁ ଆସିଯାଇଛି ମୋବାଇଲ ଟଏଲେଟ। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ତ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ପ୍ରଥମେ ହିଁ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇନାହାନ୍ତି, ତେବେ ନିହାତି ଭାବରେ ତଳେ ଥିବା ନାଲି କଲର ସବସ୍କ୍ରାଇବ ବଟନ, ତାକୁ ପ୍ରେସ୍ କରି ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.